ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଲେଟେଷ୍ଟ ଟେକ୍ନୋଲୋଜି ବିଷୟରେ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ର ଯେଉଁ ଫିଚର୍ସକୁ ଆମେ ସମସ୍ତେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲୁ, ଶେଷରେ ହ୍ୱାଟ୍ସଆପ୍ ସେଇ ଫିଚର୍ସକୁ ତା'ର ଲେଟେଷ୍ଟ ଭର୍ସନରେ ଏଡ୍ କରିଛି। ହଁ ଦର୍ଶକ ବନ୍ଧୁ, ସେଇ ଫିଚର୍ସ ହେଲା ସେଣ୍ଡ କରିଥିବା ମେସେଜ୍ ଡିଲିଟ୍ କରିବା ଅପସନ୍। ଏଥିପୂର୍ବରୁ ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିବା ମେସେଜକୁ ଆମେ ଡିଲିଟ୍ କରିବା ପାଇଁ ହେଲେ ଆମକୁ GB WhatsApp ନାମରେ ଅଲଗା ଏକ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆଉ କୌଣସି ଅଲଗା ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ହ୍ୱାଟ୍ସଆପ୍ର ନିଜସ୍ୱ ଆପ୍, ଜେନେରାଲି ଆମେ ସମସ୍ତେ ଯାହା ବ୍ୟବହାର କରୁଛୁ, ସେଥିରେ ହିଁ ଏହି ଫିଚର୍ସ ଆସିଯାଇଛି। ଏଥିପାଇଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଲେଟେଷ୍ଟ ଭର୍ସନ୍ ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିବା ମେସେଜ୍ କିପରି ଡିଲିଟ୍ କରୁଛି। ସେଣ୍ଡ କରିଥିବା ମେସେଜକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଡିଲିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖିପାରିବେ, ଏଠି ଡିଲିଟ୍ ଫର୍ ଏଭ୍ରି ୱାନ୍ ବୋଲି ଗୋଟେ ଅପସନ୍ ଆସିଗଲା। ସେଠାରେ କ୍ଲିକ୍ କରିବେ। ତାପରେ ଆର ମୋବାଇଲର ବି ମେସେଜ୍ ଡିଲିଟ୍ ହେଇଯାଇଛି। ସେହିପରି ଆର ମୋବାଇଲରୁ ବି ମେସେଜ୍ ଆମେ ସେଣ୍ଡ କରି ଦେଖିନେବା। ଦେଖନ୍ତୁ, ଆର ମୋବାଇଲରୁ ବି ମୁଁ ମେସେଜ୍ ସେଣ୍ଡ କଲି। ତାପରେ ସେଇ ସେଣ୍ଡ କରିଥିବା ମେସେଜକୁ ମୁଁ ସିଲେକ୍ଟ କଲି। ତାପରେ ଡିଲିଟ୍ ଉପରେ କ୍ଲିକ୍ କରିବା ମାତ୍ରେ ସେହିପରି ଅପସନ୍ ଆସିଗଲା, ଡିଲିଟ୍ ଫର୍ ଏଭ୍ରି ୱାନ୍। ସେଇ ଡିଲିଟ୍ ଫର୍ ଏଭ୍ରି ୱାନ୍ରେ କ୍ଲିକ୍ କରିବା ମାତ୍ରେ ମେସେଜଟି ଡିଲିଟ୍ ହେଇଯିବ। କିନ୍ତୁ ଏହି ଫିଚର୍ସଟି କେବଳ 7 ମିନିଟ୍ ପାଇଁ ହିଁ ରହିବ। ଆପଣ ସେଣ୍ଡ କରିବାର 7 ମିନିଟ୍ ମଧ୍ୟରେ ହିଁ ଏହି ଡିଲିଟ୍ ଅପସନ୍ ଆସିବ ଏବଂ ଆପଣ ଡିଲିଟ୍ କରିପାରିବେ। ତାହେଲେ ଚାଲନ୍ତୁ, ଆପଣମାନେ କିପରି ଅପଡ଼େଟ୍ କରିନେବେ ଆପଣଙ୍କର ହ୍ୱାଟ୍ସଆପ୍ଟା, ତାହା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ପ୍ଲେ ଷ୍ଟୋର୍ ଖୋଲିଲା ପରେ ମାଇ ଆପ୍ସ ଆଣ୍ଡ ଗେମ୍ସକୁ ଯିବେ। ମାଇ ଆପ୍ସ ଆଣ୍ଡ ଗେମ୍ସରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ, ଆପଣଙ୍କର ହ୍ୱାଟ୍ସଆପ୍ର ଅପଡ଼େଟ୍ ଏଠି ଶୋ କରୁଛି। ସେଇ ଅପଡ଼େଟ୍ରେ କ୍ଲିକ୍ କରି ଆପଣମାନେ ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନେବେ। ତାପରେ ଆପଣମାନେ ଏହି ଫିଚର୍ସ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ବହୁତ ସଂଖ୍ୟାରେ ସେୟାର କରନ୍ତୁ ଏବଂ ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ଏହି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।